ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ପାଗରେ ଯଦି ମାର୍କେଟ ଭଳି ଗରମା ଗରମ ଜଲପି ଆପଣଙ୍କୁ ମିଳିଯିବ ଘରେ, ତାହେଲେ କୁହନ୍ତୁ ତ କେତେ ବଢ଼ିଆ ଲାଗିବ। ଆପଣ ତ ଖୁସି ଲାଗିବ। ମୁଁ ଯେତେବେଳେ ଫାଷ୍ଟ ବନେଇଲି ନା, ମୋତେ ଏତେ ଖୁସି ଲାଗିଲା। ମୁଁ ତ ହାଉସ୍ ୱାଇଫ୍ ନା, ମାନେ ହାଲୱାଇ ନୁହଁ, ତଥାପି ମୁଁ ପରଫେକ୍ଟ ବନେଇ ପାରୁଛି। ଆପଣ ବି କାହିଁ ବନେଇବେ ନାହିଁ? ପ୍ରଥମ ଥରରେ ଆପଣ ସକ୍ସେସ୍ ହେବେ। ଆଉ ଏତେ ମାନେ କ୍ରିସ୍ପି, ଆଉ ଦେଖନ୍ତୁ କେତେ ଜୁସି, ଯେମିତି କ୍ରିସ୍ପି ସେମିତି। ଗୋଟେ ଖାଇଲେ ମନ ବୁଝିବ ନାହିଁ, 10ଟା ଖାଇବା ପାଇଁ ଇଚ୍ଛା କରିବେ। ଆଉ ଯେତେବେଳେ ଗରମା ଗରମ ବନୁଥିବ ଆଉ ଶିରାରେ ପଡ଼ୁଥିବ, ଆପଣ ଖାଉଥିବେ। ବିଶ୍ୱାସ କରିବେ, ଯେତେବେଳେ କାଲି ମୁଁ ଚାନ୍ଦିନୀ ଚୌକ ଯାଇଥିଲି ଆଉ ଏତେ ଭିଡ଼ ଥିଲା ଜଲପି ପାଖରେ, ମୁଁ ଟିକେ ଠିଆ ହେଲି, ଆଣିପାରିଲି ନାହିଁ। ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ନା, ମୁଁ ଘରେ ବନେଇବି ଆଉ ଆଜି ଖାଇବି। ତା ପରଦିନ ମୁଁ ଘରେ ବନେଇଲି ଆଉ ଏତେ ବଢ଼ିଆ ଭାବରେ ବନେଇଥିଲା, ପୁରା ପରଫେକ୍ଟ ବନେଇଥିଲା। ଗୋଟିଏ କପ୍ ନେବା ଆମେ ଚିନି। ଯେତିକି ଚିନି ନେବା ସେତିକି ପାଣି ଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ନଥିଲି ଫାଷ୍ଟ। ଏବେ ଗ୍ୟାସ୍ ଅନ୍ କରିବା, ପୁରା ହାଇ ଫ୍ଲେମ୍ ଦେବା, ଯେମିତି ଚିନିଟା ଆମର ମେଲ୍ଟ ହେଇଯିବ। ଆପଣ ତାପରେ ଗୁଜୁରାତି ଦୁଇ ଚାରିଟା ଖଣ୍ଡେ ମୁଁ ଛେଚିଦେଲି। ଇନଷ୍ଟାଣ୍ଟ ଆପଣ ଛେଚିବେ ଆଉ ବନେଇବେ। ତାପରେ ମୁଁ ଟିକେ ଫ୍ରୁଟ୍ କଲର୍ ଦେଇଛି। ଆପଣ ପାଖରେ ଯଦି କେଶର ଥିବ, ଆପଣ ଦେଇପାରିବେ। ଫ୍ରୁଟ୍ କଲର୍ ଦେଲେ ମାନେ ଆଟ୍ରାକ୍ଟିଭ୍ ଟିକେ ଜଲପି ଦେଖାଯିବ, ସେଥିପାଇଁ କି ଦେଲି। ଆଉ ଆପଣ ଟିକେ ହାତ ମାରିବେ, ଯଦି ଅଠାଟା ଟିକେ ଆସିବ ତାହେଲେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ମାନେ ଚିନି ମେଲ୍ଟ ହେଇଛି, ଅଠାଟା ଲାଗିନେଇ। ତାପରେ ଟିକେ ନାକୁ ଦେଖନ୍ତୁ, ଟିକେ ଅଠାଟା ଲାଗିଲା। ଏବେ ପରଫେକ୍ଟ ଟିକେ ମୋତେ ଅଠା ଚିପଚିପା ହେଲା। ତାପରେ ଗ୍ୟାସ୍ ଫ୍ଲେମ୍ ଆପଣ ବନ୍ଦ କରିଦେବେ। ଏଇ ଶିରାକୁ ଗୋଟେ ସାଇଡ଼୍ରେ ରଖିଦେବା। ଜଲପି ବନେଇବା ପାଇଁ ଆମେ ଗୋଟେ ବ୍ୟାଟର୍ କରିବା। ତା ପାଇଁ ଗୋଟେ ବାଉଲ୍ ନେବା, ଗୋଟେ ଗିନା ଦେବା ମଇଦା। ଦେଖନ୍ତୁ, ଭାବୁଛି 50 ଗ୍ରାମ 100 ଗ୍ରାମ ହେବ ମଇଦା। 1.5 ଚାମଚ ମୁଁ ଘିଅ ଦେଇଦେଲି, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଚାମଚ ଦହି ଦେବା। ଯେଉଁ ଯେଉଁ ଗିନାରେ ଆମେ ମଇଦା ଦେଲେ, ସେଇ ଗିନାରେ ଗୋଟେ ଗିନା ଆସ୍ତେ ଆସ୍ତେ ଆପଣ ପାଣି ଦେବେ। ଗୋଟେ ଗିନା ମୋତେ ଲାଗିଥିଲା ପାଣି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଫାଷ୍ଟ ଗୋଳେଇଲି, କାଳେ ବ୍ୟାଟର୍ ପତଳା ହେଇଯିବ, ସେଥିପାଇଁ ଟିକେ ବହଳା ଥିବ। ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇ ଟାଇପ୍ର ରହିବା ଦରକାର। ପୁରା ଭଲ ଭାବରେ ଆପଣ ଫେଣ୍ଟିବେ, ଯେହେତୁ ଇନଷ୍ଟାଣ୍ଟ ଏଇଟା ବନେଇବା। ତାପରେ ଟିକେ ଖାଇବା ସୋଡ଼ା, ଚୁଟକି ଭର ଖାଇବା ସୋଡ଼ା। ଏଇ ମାତ୍ର ଦୁଇ ତିନିଟା ସାମଗ୍ରୀରେ ବଢ଼ିଆ ଭାବରେ ବନିଯିବ। ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ନଥିବ, ଆପଣ ଇନୋ ଦେଇପାରିବେ। ମୁଁ ଏ ଖାଇବା ସୋଡ଼ାରେ ଭଲ ଭାବରେ ଫେଣ୍ଟି ଦେଲି। ଦେଖନ୍ତୁ, ବଢ଼ିଆ ଭାବରେ ଫେଣ୍ଟି ଦେଲି। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା, ବେକିଂ ପାଉଡ଼ର ଥିବ, ତାହେଲେ ବି ଦେଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ ଗୋଟେ ମାତ୍ର ଚିନି ଜରି, ଏଇଟା ଚିନି ଆସିଥିଲା, ସେଇ ଜରିରେ ଗୋଟେ ସାଇଡ଼୍ରେ ରଖିବା, ଗୋଟେ ଗ୍ଲାସ୍ ରଖିଦେବା। ତା ଦେହରେ ଆମେ ସବୁ ଯାକ ବ୍ୟାଟରକୁ ଭରିଦେବା। ଆପଣଙ୍କ ପାଖରେ ତେଲ ଅଏଲ୍ ଜରି ଥିବ ଯଦି, ଓମଫେଡ଼ ଯେଉଁ ଆମର କ୍ଷୀର ଜରି ଯଦି ଥିବ ବି, ସବୁଥିରେ ବନେଇ ପାରିବେ ଆପଣ। ଆଉ ଲୁଣ ଜରି ବି ଥିବ, ଯେକୌଣସି ଜରି ଥିବ, ଏମିତି କୋନ୍ ପରିକା କରିଦେବା। ଖାଲି ଆମେ ଦେଖନ୍ତୁ, ଗୋଟେ ସାଇଡ଼୍ ଦେଇଦେବା, ସବୁ ଯାକ ଗୋଟେ ସାଇଡ଼୍ ଦେବା। ଏଇଟା ତ ଚିନି ଜରି ଦୁଇଟା ସାଇଡ଼୍ ଅଛି, ତେଣୁ କରିକି ଗୋଟେ ସାଇଡ଼୍ ଏମିତି ଦେଇଦେଲି। ତାପରେ ରବରଟା ନେବି, ରବରଟାରେ ଭଲ ଭାବରେ ବାନ୍ଧିଦେବା। ପୁରା ଆପଣ ସିଲ୍ କରିଦେବେ, ଯେମିତି ବ୍ୟାଟରଟା ପଦାକୁ ଆସିବ ନାହିଁ, ଲିକ୍ କରିବ ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା। ଆଉ ଏତିକି ବ୍ୟାଟରରେ କେତେ ଗୁଡ଼ିଏ ଜଲପି ହେବ, ଆପଣ ଭାବିପାରିବେନି। ମୋତେ ତ ବହୁତ ଖୁସି ଲାଗିଥିଲା। ମୋ ସ୍ୱାମୀ କହିବେ, ତୁ ପରଫେକ୍ଟ ବନେଇ ପାରିବୁ ନାହିଁ ଜିଲାପି। ଏମିତି କହି କହିକି ମୁଁ ଦୁଇ ତିନି ଥର ବନେଇଥିଲି ଯେତେବେଳେ ଫାଷ୍ଟ। ତାପରେ ମୋତେ ଭଲ ଲାଗିଲା, ମୁଁ ରେସିପି ଦେବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ତାପରେ ଭଲ ଭାବରେ ମୁଁ ସିଲ୍ କରିଦେଲି। ସିଲ୍ କଲା ପରେ ତଳଟା ନା, ଏଇ ଯେଉଁ କଣ ସାଇଡ଼ଟା ଟିକେ ନା ଗୋଟେ ଛୁରୀରେ ଆମେ କାଟିଦେବା। ତାପରେ ଆମେ ତେଲ ଦେଇଦେବା। ତେଲ ପୁରା ଗରମ ହେବ। ତେଲ ଗରମ ହେଲା ବେଳକୁ ଆମେ ଏଇ ସାଇଡ଼ଟା ଦେଖନ୍ତୁ, ଗୋଟେ କଣ ସାଇଡ଼ଟା ଛୁରୀରେ ଟିକେ କାଟିଦେବା। ଅଳ୍ପ ଟିକେ ନାକୁ ଜଷ୍ଟ ଅଗ ଭାଗଟା ଟିକେ କାଟିଦେବା। କାଟିଦେଇକି ଦେଖନ୍ତୁ, ଟେଷ୍ଟ କରିବା। ବେଶୀ ଆପଣ କାଟିବେ ନାହିଁ, ନହେଲେ ମୋଟା ବ୍ୟାଟର ପଡ଼ିବ। ଏଇ ଟାଇପ୍ର ଟିକେ ପତଳା ଥିବ। ତେଲ ଯେମିତି ଗରମ ହେଇଯିବ, ତାପରେ ଆମେ ଦେଇଦେବା। ମୁଁ ତ ଫାଷ୍ଟ ବନେଇଲି, ପଛରେ କ୍ୟାମେରାରେ ଦେଖିଲି, ଆପଣ ଦେଖିପାରିଲେ ନାହିଁ, ସେଥିପାଇଁ ମୁଁ ସେକେଣ୍ଡଟା ଦେଲି। ଏଇଟା ହାଲୱାଇ ଏମିତି ବନାନ୍ତି ନା, ମାନେ ପୁରା ସେପ୍ କିଛି ନଥିବ, କିନ୍ତୁ କ୍ରିସ୍ପି ଦେବ ଆଉ ବହୁତ ଟେଷ୍ଟ ଥିବ। ତାପରେ ଏପଟ ସେପଟ କରିକି ଦେଖନ୍ତୁ, ପୁରା ଗୋଟେ ଲାଇନ୍ରେ ସବୁ ଏମିତି ବନେଇଦେଲି ହାଲୱାଇ ପରି, ଯେମିତି ମାର୍କେଟରେ ବନା ହେଉଛି। ଏତେ ଖୁସି ଲାଗୁଥିଲା, ବିଶ୍ୱାସ କରିପାରିବେ ନାହିଁ। ତାପରେ ଏପଟ ସେପଟକୁ ଆପଣ ନଉଟେଇ ଦେବେ। ଯେହେତୁ ମୋର ଏଇଟା ମୁଁ କଞ୍ଚି ସାହାଯ୍ୟରେ ଟିକେ କାଟିଦେଲି, ଆଉ ଆପଣ ଚାହିଁଲେ ପ୍ୟାନ୍ ମାନେ ଡାଲି ଚଟୁରେ ଏପଟ ନଉଟେଇ ପାରିବେ।
ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଭାବିପାରିଲି ନାହିଁ କ'ଣ କରିବି ବୋଲି। ମୋ ମାଇଣ୍ଡରେ କିଛି ପଶିଲାନି। ସେଥିପାଇଁ ଛୁରୀ କଞ୍ଚି ଯାହା ପାଇଲି ତାକୁ ସବୁ ଏମିତି ସେଟ୍ କରି କାଟିଦେଲି। ତାପରେ ନଉଟେଇ ଦେଲି। ଆପଣ ଚାହିଁଲେ ମାନେ ଚଟୁରେ ଏମିତି କାଢ଼ିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ପୁରା କ୍ରିସ୍ପି ହେଇଯିବ। ତାକୁ ଯେଉଁ ଆମର କ'ଣ କରିବା, ଶିରା କରିଥିବା, ସେଇ ଶିରାରେ ଦେଇଦେବା। ଦେଖନ୍ତୁ, ଶିରାରେ ଦେଇଦେବା। ତାପରେ କ'ଣ କଲି, ଆପଣଙ୍କୁ ଆଉ ଗୋଟେ ପରଫେକ୍ଟ ଦେଖାଗଲାନି, ଦେଖାଯିବା ପାଇଁ ମୁଁ ଟିକେ ବଡ଼ ସାଇଜ୍ରେ ଗୋଲ ଗୋଲ ଦେଲି। ଦେଖନ୍ତୁ, ବ୍ୟାଟରଟା ନେବା, ଏଇ ଟାଇପ୍ର ପୁରା ଗୋଲ ଗୋଲ, ଆପଣ ଯେତେ ବଡ଼ ସେପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ। ଯେହେତୁ ଗୋଟେ ଛୋଟ ପ୍ୟାନ୍ ଥିଲା, ମାତ୍ର ତିନି ଚାରିଟା ଲାଗିଲା, ମାନେ ଜଲପି ପଡ଼ିଲା। ଆପଣ ଯଦି ବଡ଼ ତଇ ତାକୁ କହନ୍ତି, ବଡ଼ ଜାଗା, ତାହେଲେ ବହୁତ ଗୁଡ଼ିଏ ଜଲପି ହେଇପାରିବ। ଦେଖନ୍ତୁ, ସବୁ ଜଲପି ଏମିତି ବନେଇଦେଲି ଆଉ ଏପଟ ସେପଟ କରିଦେଲି। ମୋତେ ବହୁତ ଖୁସି ଲାଗିଲା। ଆପଣ ବି ଥରକରେ ପରଫେକ୍ଟ ବନେଇ ପାରିବେ। ଏତେ ବଢ଼ିଆ ଭାବରେ ବନେଇବ ଆଉ ଯେତେବେଳେ ଘରେ ବନେଇ ଖାଇବେ ନା, ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ ମୁଁ ବନେଇଦେଲି। ତାପରେ ଗ୍ୟାସ୍ ଫ୍ଲେମ୍ ନା ପୁରା ମିଡ଼ିୟମ୍ ଅଛି। ତାପରେ ଏପଟ ସେପଟ ନଉଟେଇ ଦେବା। ଆପଣ ଚାମଚ ସାହାଯ୍ୟରେ ହେଉ, 2ଟା ଚାମଚରେ ଧରିକି ନଉଟେଇ ପାରିବେ। ଯଦି ଆପଣଙ୍କ ପାଖରେ ଏଇ ଟାଇପ୍ର ନଥିବ, ତାହେଲେ ଆପଣ 2ଟା ଚାମଚରେ ଏପଟ ସେପଟ କରି ନଉଟେଇ ପାରିବେ। ଏମିତି ନଉଟେଇକି ସବୁ ଜାଗା ଦେଇଦେବା। ପୁରା କ୍ରିସ୍ପି ଟିକେ ମୁଁ ଚାହେଁ, ମାନେ ଟିକେ ନରମ କ୍ରିସ୍ପି ହେଲେ ଟିକେ ଭଲ ଲାଗେ ଜଲପିଟା, ଟିକେ ମୁସମୁସ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ସବୁ ବନିଗଲା। ତାପରେ ପରଫେକ୍ଟ ହେଇଗଲାଣି, ଆମେ ଛାଣିଦେବା। ମାନେ 2-3 ମିନିଟ୍ ଖଣ୍ଡେ ହେଇଗଲା ପରେ, 3 ମିନିଟ୍ ଖଣ୍ଡେ ହେଇଥିବ ଆମେ ଜଲପି କରିବା ବେଳେ, ତାପରେ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ସବୁ ଏମିତି ଛାଣିକି ଦେଖନ୍ତୁ, ଶିରାରେ ଯେଉଁ ଜଲପି ଆଗରେ ଥିଲା ତାକୁ ଟିକେ ସାଇଡ଼୍ କରିଦେବା, ତାପରେ ଦେଇଦେବା। ମୁଁ ଭାବିନଥିଲି ଏତେ ଗୁଡ଼ା ଜଲପି ହେବ ବୋଲି। ଦେଖନ୍ତୁ, ତାପରେ ସବୁ ଏପଟ ସେପଟ କରି ନଉଟେଇ ଦେଲି। ଯେଉଁଗୁଡ଼ାକ ଆଗ ଶିରାରେ ଦେଇଥିଲି ତାକୁ ସବୁ ପ୍ଲେଟ୍ରୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଜୁସି ପୁରା ହେଇଛି। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ ନା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ଜିଲାପି ହେଇଗଲା ରେଡ଼ି। ନୂଆ ରେସିପି ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ।